ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ୍ୟଧାରୀ ତନୟା, ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ୍ୟ ଧାରୀ ତନୟା, ବର ଶ୍ରେଷ୍ଠ ଭୃତ୍ୟ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୁତ ଜାୟା ହରି ହେ ବିପତି ନାଶନଂ ବିପତି ଖଣ୍ଡନଂ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ କହିଲା କଣ? ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ୍ୟ ଧାରିତ ନୟା। ବାରଣବନ୍ଦ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ବାହନ ହେଲା ଆଜ୍ଞା ମୟୂର। ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ। ସର୍ପ ଧାରଣ କରିଛି ପୃଥ୍ୱୀଦେବୀଙ୍କୁ, ପୃଥ୍ୱୀଦେବୀଙ୍କର ତନୟା ହେଉଛନ୍ତି ମାତା ସୀତା, ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କ ଗୃହିଣୀ ହେଲେ ରାଧା, ରାଧାଙ୍କର ପତି ହେଲେ ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଉଛନ୍ତି କୁନ୍ତୀ, କୁନ୍ତୀଙ୍କର ପୁତ୍ର ହେଉଛନ୍ତି ଏ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ହେଉଛନ୍ତି ଦ୍ରୌପଦୀ। ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଥିଲେ ଦୁଶାସନ, କୋଟି ବସ୍ତ୍ର ପ୍ରଦାନ କରି ପ୍ରଭୁ ଶ୍ରୀ ନାରାୟଣ ପରମ ବ୍ରହ୍ମ ପୁରୁଷ ଭକ୍ତବତ୍ସଳ ଭଗବାନ ଦ୍ରୌପଦୀ ଭଳି ଗୋଟେ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲେ ଏତେ ବଡ଼ ସଭା ମଧ୍ୟରେ, ସେହିପରି ହେ ନାରାୟଣ, ଏ ଜକର ଗ୍ରାମରେ ମୋର ଯେତେ ବାପା ମା ଭାଇ ଭଉଣୀ ମାନେ ଆପଣଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଏବଂ ଏ ଗ୍ରାମରେ ବାସ କରୁଛନ୍ତି ପ୍ରଭୁ, ସମସ୍ତଙ୍କୁ ଦିବ୍ୟ ଜ୍ଞାନ, ଦିବ୍ୟ ବୁଦ୍ଧି, ଦିବ୍ୟ ଚେତନା ଦେଇ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଏ ରାଧାକୃଷ୍ଣଙ୍କର ପାଦପଦ୍ମରେ ନିବେଦନ କଲେ ଗ୍ରାମବାସୀ ବନ୍ଧୁମାନଙ୍କ ତରଫରୁ।
ଆଚ୍ଛା ଆଚ୍ଛା।
ଏବେ ନିଜେ ଭକ୍ତ ଡାକୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କୁ।
ହଁ ହଁ।
କବି ହେଲେ ଗୋପାଳକୃଷ୍ଣ।
ଆଚ୍ଛା।
କବି ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପାଦପଦ୍ମରେ ଶରଣ ପଶୁଛନ୍ତି।
ଆଚ୍ଛା ଆଚ୍ଛା।
ହା ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ସତ୍ୟଯୁଗରୁ ଦୁଃଖ ଥରେ ଜଣାଉଛନ୍ତି ଭକ୍ତ ଭଗବାନଙ୍କୁ।
ସତ୍ୟ ଯୁଗରେ କଣ କରିଥିଲେ ପ୍ରଭୁ?
କଣ କଲ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା,
ରହିଗଲା କଥା,
ଡାକିବା ମାତ୍ରକେ କରିତ
ଅନୁସରିତ।
ହେ ପ୍ରଭୁ, କାଳ ଯାକ ଗଲା
ସରିତ ଅନୁସରିତ।
ଭକ୍ତ କହିଲେ, ପ୍ରଭୁ, ସତ୍ୟଯୁଗରେ କାହିଁ ଥିଲା ଚକ୍ର, ପୁଣି କାହିଁ ଥିଲା ନକ୍ର? ଆପଣ ଥିଲେ ବୈକୁଣ୍ଠପୁରରେ। କୁମ୍ଭକ ନାମକ ଏକ ହସ୍ତକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପଦ ପଡ଼ିଥିଲା ପ୍ରଭୁ, ଚକ୍ରକୁ ପଠାଇଲ, ନକ୍ରକୁ ଯେପରି ବିନାଶ କରିଥିଲ ପ୍ରଭୁ, ସେହିପରି ପ୍ରତ୍ୟେକ ଭକ୍ତବନ୍ଧୁ ମାନଙ୍କର ଦୁଃଖକୁ ହରଣ କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନଙ୍କ ପାଦ ପଦ୍ମରେ ପଦେ ପ୍ରଣିପାତ କଲେ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟାରୁ ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ ବୋଲି?
ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିଲ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସହିତ ଅନୁସରିତ। ଭକ୍ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲା ପ୍ରଭୁ, ସେହିପରି ପ୍ରତ୍ୟେକ ଭକ୍ତବନ୍ଧୁ ମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତୃତୀୟ ଯୁଗରୁ ମଧ୍ୟ ଭଗବାନଙ୍କ ପାଦ ପଦ୍ମରେ ପଦ ପ୍ରଣିପାତ କଲେ।
ଆଚ୍ଛା ଆଚ୍ଛା।
ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପରର ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ ବୋଲି?
ପାଞ୍ଚାଳି କି ଦୁଷାସନ ଘୁଞ୍ଚାଳିଲା, ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ, ପୋଛାଇଲ ନାହିଁ ମଛାର ବଦନ, ପୋଛାଇଲ ନାହିଁ ମଛାର ବଦନ, ବୁହାଇଲ ନେତ୍ରୁ ବାରିତ ଅନୁସରିତ ହେ ସହିତ, କାଳ ଯାକ ଗଲା ସହିତ। ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ କୁରୁସଭା ସ୍ଥଳେ ଯେମିତି ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରିଥିଲା ପ୍ରଭୁ, ସେହିପରି ଏ ଗ୍ରାମରେ ମୋର ଯେତେ ମା ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରେ ମଧ୍ୟ ଭଗବାନଙ୍କ ପାଦ ପଦ୍ମରେ ପଦେ ପ୍ରଣିପାତ କଲେ। ତାପରେ ଆସିଲା କଳି ଯୁଗ। ଏ କଳି ଯୁଗର ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ ବୋଲି?
କାଳ କିଙ୍କର ହୋ ୟୋରେ ହୋ ଜାମିଳ, କାଳ କିଙ୍କର ହୋ ୟୋରେ ହୋ ଜାମିଳ, ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ପରମ, ପରମ ପଦ ପାଇଲା ପରମ, ନାମ ମହିମା ଏ ପରିତ ଅନୁସରିତ ହେ ସହିତ, କାଳ ଯାକ ଗଲା ସହିତ।